ୟେସ୍, AB negative blood ଦରକାର ଅଛି। ହ୍ୟାଲୋ, ନାହିଁ, ଆରେଞ୍ଜ କରିବା ପାଇଁ ଚେଷ୍ଟା କରିପାରିବେ ନା ଆପଣ?
ଆପଣଙ୍କ ପାଖରେ AB negative blood ଅଛି କି?
ଅଶ୍ୱିନ।
ଏ ପ୍ରତାପ, ତୁ ବୁଝାବୁଝି କର ନା, ତୁ ତ ବହୁତ ଲୋକଙ୍କୁ ଜାଣିଛୁ। ଆରେ ଯଦି ନ ମିଳିବ ତାହେଲେ ଅନର୍ଥ ହେଇଯିବ।
ହଁ ମାଉସୀ, ଗୋଟେ ମିନିଟ୍।
ସାର୍, ଆଖପାଖର ସବୁ ବ୍ଲଡ ବ୍ୟାଙ୍କରେ ଖୋଜି ସାରିଲୁଣି, ହେଲେ AB negative କୋଉଠି ବି ମିଳୁନି।
ଆରେ କଣ ହବ ଏବେ?
ହେ ଭଗବାନ, ସମସ୍ତଙ୍କର ସିମ୍ପାଥି ଗୋଟେଇବାକୁ ପଡ଼ିବ। ଆଇ, କିଛି କର, ବାପାଙ୍କୁ ବଞ୍ଚେଇ ଦିଅ ପ୍ଲିଜ।
ବାସ୍ ବାସ୍ ଅନୁ, ବାସ୍। ଦେବୀ ମାଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ ହେଇଯିବ। ଯା, ଯାଇ ଟିକେ ପାଣି ପିଇଦେ।
ନାଇଁ ନାଇଁ।
ମାରେ, ତୁ ଏମିତିରେ ବି ଦୁର୍ବଳ ହେଇଯାଇଛୁ, କଣ ଟିକେ ଖାଇଦେ ଆଉ ପାଣି ପି, ଚାଲ।
ସେ ବୁଢ଼ୀ ପାଇଁ ଏତେ କାନ୍ଦିବାକୁ ପଡ଼ିଲା।
ଭଲ ହେଲା ମିଶ୍ରି ମ୍ୟାଡମଙ୍କର ବ୍ଲଡ ଗ୍ରୁପ AB negative ବାହାରିଲା, ନହେଲେ ସେଇ ପେସେଣ୍ଟକୁ ବଞ୍ଚେଇବା ବହୁତ କଷ୍ଟ ହେଇଥାନ୍ତା।
ସେ କ'ଣ ରକ୍ତ ଦେଇଦେଲେ କି?
ହଁ, ବାସ୍ ଦବାକୁ ହିଁ ଯାଉଛନ୍ତି।
ୟାକୁ ସବୁ ଜାଗାରେ ପଶିବାର ଅଛି। ଯଦି ଇଏ ରକ୍ତ ଦେଇଦେଲା ତ ସବୁ ସିମ୍ପାଥି ଇଏ ହିଁ ନେଇଯିବ। ମତେ ୟାକୁ ଅଟକେଇବାକୁ ପଡ଼ିବ।
ଏ ଛୁଆର କାନ୍ଦିବାର ଶବ୍ଦ କୋଉଠୁ ଆସୁଛି? କବାଟ ଖୋଲ, କିଏ ଅଛ?
ସରି ନକଲି ପାପା, କିନ୍ତୁ ଯଦି ତମର ଏ ଅସଲି ଝିଅ ତମକୁ ରକ୍ତ ଦେଇଦେଲା ନା, ତ ମତେ ଏ ରିଚ୍ ଫ୍ୟାମିଲିରୁ ଗରିବକୁ ଫେରିବାକୁ ପଡ଼ିବ। ସେଥିପାଇଁ ତମକୁ ତମ ଜୀବନ ଦବାକୁ ହିଁ ପଡ଼ିବ। ଛୋଟିଆ ହିଁ ତ ସାକ୍ରିଫାଇସଟେ କରିଦିଅ ନା।
ଆମ ପାଖରେ ସମୟ କମ୍ ଅଛି। Call Mistry now.
Yes sir.
କିଏ ଅଛ? ଅର୍ଜୁନ! ମା! କିଏ କବାଟ ଖୋଲ!
ଜେଜେମା, ଜେଜେମା, ପାଣି ନିଅ।
ହ୍ୟାଲୋ ସାର୍, ୟେସ୍, ଆମକୁ AB negative blood ଦରକାର ଅଛି। ମୁଁ ଅର୍ଜୁନ ଅବସ୍ଥି କହୁଛି। ଜେଜେମା, ଜେଜେମା,
ଇଏ କଣ କରୁଛ?
ମା, ଇଏ କଣ କରୁଛ?
ଛାଡ଼ିଦିଅ।
ମା, ମୋ କଥା ଟିକେ ଶୁଣ।
ମତେ ମୋ କର୍ମର ଦଣ୍ଡ ମିଳିବା ଉଚିତ।
ଆରେ, କୋଉ କଥାର ସଜା?
ନାନୀ, ଦଣ୍ଡ ପାପର ହେଇଥାଏ, କଥାର ନୁହଁ। ମୋ ଦ୍ୱାରା ପାପ ହେଇଛି ନାନୀ। ମୁଁ ମୋ ବିଦ୍ୟାର ପରିବାରକୁ ସମ୍ଭାଳିକି ରଖିପାରିଲିନି।
ଜେଜେମା, ପ୍ଲିଜ ରିଲାକ୍ସ। ଦେଖ, ଡୋନର ମିଳିଯିବ, ମିସ୍ତ୍ରୀ ଖୋଜିବାକୁ ଯାଇଛି। ପ୍ଲିଜ ତମେ ନିଜକୁ ନିଜ ଦୋଷ ଦିଅନି ଜେଜେମା, ପ୍ଲିଜ। ଇଏ କଣ?
ମା, ଶାନ୍ତ ହେଇଯାଅ।
ଠିକ କହୁଛୁ ବାବା ତୁ। ମୁଁ ନିଜକୁ ନିଜେ ଦୋଷ ଦେବା ଉଚିତ ନୁହଁ। ଆରେ, ଦୋଷ ତ ସେ ମିଶ୍ରିର। ଯେବେଠୁ ମୋ ଘରକୁ ଆସିଛି, ମୋ ଘରର ଅଶୁଭ ହେଇକି ଆସିଛି। ଆରେ, ଖରାପ ସମୟ ସେ ମୋ ଘରର।
କବାଟ ଖୋଲ! କିଏ ଅଛ? କିଏ ଅଛ? କବାଟ ଖୋଲ! ଅର୍ଜୁନ! ମତେ ଜଲ୍ଦି ଏଠୁ ବାହାରିବାକୁ ପଡିବ।
ତା କର୍ମର ଫଳ ମୋ ଅନୁ ଆଉ ମୋ ବ୍ରିଜ ଭୋଗୁଛନ୍ତି। ଆଉ ଆଜି ଏ ଦଣ୍ଡ ମୁଁ ବି ଭୋଗିବି। ମୁଁ ଶେଷ କରିଦେବି ନିଜକୁ ନିଜେ।
ମା, ରହିଯାଅ।
ଜେଜେମା।
ମା, ରହିଯାଅ।
ଜେଜେମା।
ରହିଯାଅ ଆଇ, ଇଏ ତମେ କଣ କରୁଛ I? I, I, ତମେ ମୋର ଲାଇଫ ଲାଇନ। ଯଦି ତମର କିଛି ହେଇଗଲା ତ ମୁଁ କଣ କରିବି? ଯଦି ଦଣ୍ଡ ମିଳିବାର ଅଛି ତ ମତେ ବି ମିଳିବା ଦରକାର, କାହିଁକି ନା ମୁଁ ତମ ବାପାଙ୍କୁ ସାହାଯ୍ୟ ବି କରିପାରୁନି। ମତେ ତ ମରିଯିବା ହିଁ ଦରକାର।
ଖବରଦାର, ଯଦି ତୁ ଏଭଳିଆ କଥା ଆଉ ଥରେ କହିବୁ। ତୁ ହିଁ ତ ଏକା ମୋ ବଞ୍ଚିବାର ସାହାରାରେ ମା, ମୋ ବିଦ୍ୟାର ଶେଷ ସନ୍ତକ ତୁ।
ଏବେ ମତେ କିଛି କହିବା କରିବା ଦରକାର ନାହିଁ ବୁଢ଼ୀ। ସେଇଠି ମିଶ୍ରି ଲକ୍ ଅଛି ମାନେ ବୁଢ଼ା ଶେଷ। ଆଉ ତୁ ତ ଆଗରୁ ସେଇଠି ହିଁ ଅଛୁ। ଏବେ ଅବସ୍ଥି ଆଉ ଶୁକ୍ଲା ଦୁଇ ଘରର ପ୍ରପର୍ଟିର ଭାଗ କେବଳ ମୋ ପାଖକୁ ହିଁ ଆସିବ।
ଅର୍ଜୁନ, ମିଶ୍ରିକୁ ଫୋନ କରି ପଚାର କେହି ଡୋନର ମିଳିଲେ କି ନାହିଁ।
ତ ଫୋନ ଲାଗୁନି ମମ୍, ମୁଁ ତାକୁ ପଚାରିକି ଆସୁଛି।
ହଁ, ଜଲ୍ଦି ଯା।
ଯଦି ବେଶୀ ଡେରି ହେଇଯିବ କଣ ହେବ ଏବେ?
ୟାଙ୍କ ଅବସ୍ଥା ବିଗିଡ଼ି ଚାଲିଛି। Sister, where is Mishri? Call Mishri now. ୟାଙ୍କୁ ଜଲ୍ଦି ରକ୍ତ ନ ମିଳିଲେ ବଞ୍ଚିବା କଷ୍ଟକର ହେଇଯିବ।
ରିସେପସନରେ ବି ନାହିଁ, କୁଆଡ଼େ ଗଲା ମିଶ୍ରି? ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, ଆପଣ ମିଶ୍ରିକୁ ଦେଖିଛନ୍ତି ଯିଏ ରିସେପସନରେ କାମ କରେ, ଜାଣିଛନ୍ତି ନା?
ନାଇଁ ସାର୍।
କିଏ ଅଛ? କିଏ ଅଛ? କବାଟ ଖୋଲ! ଅର୍ଜୁନ!
Damn it, Mishri. Excuse me, nurse, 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 ଆପଣ ମିଶ୍ରିକୁ ଦେଖିଛନ୍ତି? ସେ ମିଶ୍ରି କୋଉଠି ଅଛି?
କିଏ ଅଛ? କବାଟ ଖୋଲ! ଅର୍ଜୁନ! ମା!
ଡ୍ୟାମ୍ ଇଟ୍ ମିଶ୍ରି, ତମେ କୋଉଠି ଅଛ?
ଆପଣଙ୍କର ବୁଢ଼ୀମା ପାଇଁ ହିଁ ପ୍ରେ କରୁଛି।
ତମକୁ କେମିତି ଜଣା?
ଯିଏ ନିଜର ଏତେ ସାରା ପ୍ରୋବ୍ଲେମ ଭୁଲିକି ବି ଅନ୍ୟମାନଙ୍କ ପାଇଁ ଚିନ୍ତା କରେ, ତାଙ୍କ ପ୍ରାର୍ଥନା ତ ଉପରବାଲା ଶୁଣି ହିଁ ନିଏ।
କଣ ହେଲା, କିଛି ଜଣା ପଡ଼ିଲା?
ସବୁ ଚେଷ୍ଟା ଅସଫଳ ହେଇଗଲା। ଡୋନର କୋଉଠି ବି ମିଳିଲେନି। ଜଣା ନାହିଁ କଣ ହବ ଏବେ।
କଣ ହବ ଏବେ?
ଚେଷ୍ଟା ତ କରିକି ଦେଖିନେଲୁ, ଏବେ ସେ ଭଗବାନ ହିଁ ଭରସା।
ମା, ଗୋଟେ କଥା କହିବାର ଥିଲା ତମକୁ। ବ୍ରିଜର ଅବସ୍ଥା ଦେଖିବାକୁ ଗଲେ ରକ୍ତ ଆମ ଅନୁକୁ।
ସେ ଯଦି ଦେଇପାରନ୍ତା ତାହେଲେ ତ କେତେବେଳୁ ଦେଇସାରନ୍ତାଣି ନା ପ୍ରତାପ? ସେ ବିଚାରେ ଆଗରୁ କଣ କମ୍ କାନ୍ଦିଛି ଯେ ତୁ ଏବେ ଏସବୁ କଥା କହୁଛୁ ପ୍ରତାପ?
ମାମୁଁ ପୁରା ଠିକ କହୁଛନ୍ତି। ଏବେ ପାପାଙ୍କୁ କେବଳ ମୁଁ ହିଁ ବଞ୍ଚେଇ ପାରିବି, ଆଉ ବଞ୍ଚେଇବି ବି।
କେମିତି କଥା କହୁଛୁ ରେ ମା ତୁ? ଏବେ ତ ଦେହ ଭଲ ନାହିଁ, ଦୁର୍ବଳ ଅଛୁ ତୁ।
ଏବେ ଦେହ ଖରାପ ଅଛି, ଯଦି ପାପାଙ୍କୁ କିଛି ହେଇଗଲା ତ ଲାଇଫ ଖରାପ ହେଇଯିବ। ମୋ ସାଙ୍ଗରେ ଯାହା ହବ ସେଇଟା ପରେ ଦେଖାଯିବ। ମୁଁ ପାପାଙ୍କୁ ରକ୍ତ ଦେବା ପାଇଁ ଯାଉଛି, ମତେ କେହି ବି ଅଟକେଇବନି। ଆରେ ଏମାନେ ତ ସତରେ ଅଟକଉନାହାନ୍ତି, ଆହୁରି ଡ୍ରାମା କରିବାକୁ ପଡିବ।
ଅନୁ,
ଅନୁ, ଉଠ ଝିଅ।
ଅନୁ, ଆରେ କଣ ହେଲା ଆକୁ?
ବହୁତ ଦୁର୍ବଳ ହେଇଯାଇଛି।
ଅନୁ,
ମୁଣ୍ଡ ବୁଲେଇଦେଲା ତାର, ଉଠାଅ ତାକୁ। ମା ଅନୁ, ତୁ ଠିକ ଅଛୁ ନା?
ମା, ମା, ମୁଁ ଏଠୁ ବାହାରକୁ କେମିତି ବାହାରିବି? କିଛି ତ ହେଲ୍ପ କର ମା। ଅଙ୍କଲଙ୍କ ଜୀବନ ବିପଦରେ ଅଛି। ମତେ ଜଲ୍ଦି ଏଠୁ ବାହାରିବାକୁ ପଡିବ।
କୁଆଡ଼େ ଖୋଜିବି, କାହାକୁ ପଚାରିବି? ଆପଣଙ୍କୁ ସେ ମାତା ଡାକେ, ଆପଣ ହିଁ ତାକୁ ଖୋଜି ଦିଅନ୍ତୁ।
Sister, where is Mistry? Call Mistry now.
Sir, ଆମେ ମିସ୍ତ୍ରୀକୁ ଖୋଜିବାକୁ ବହୁତ ଚେଷ୍ଟା କଲୁଣି, ହେଲେ ସେ କୋଉଠି ମିଳୁନି।
ମା, ଆଜି ମତେ ତମର ସାହାଯ୍ୟ ଦରକାର। ସବୁବେଳେ ତମେ ସବୁ ଅସୁବିଧାରୁ ବଞ୍ଚେଇ ଦିଅ। ଏଥର ମତେ ଏଇ ରୁମରୁ ବାହାର କରିଦିଅ ମା। ଯଦି କହ ଛୋଟ ମୋଟ କ୍ଷତି ହେଇଥାନ୍ତା ତ ମିଶ୍ରି ମାଇଣ୍ଡ କରିନଥାନ୍ତା ମା, କିନ୍ତୁ ଯଦି ଏବେ ମୁଁ ଏ ରୁମରୁ ନ ବାହାରିଲି ତ ଅନର୍ଥ ହେଇଯିବ ମା। ତମେ ତମ ବାପାଙ୍କୁ ନିଜ ପାଖକୁ ଡାକିନେଲ, କିନ୍ତୁ ମୋ ବାପାଙ୍କ ଭଳି ଅଙ୍କଲକୁ ତ ମୋ ପାଖରେ ରହିବାକୁ ଦିଅ। ପ୍ଲିଜ ମା, ପ୍ଲିଜ ମତେ ସାହାଯ୍ୟ କର।
विश्वविनोदिनी नन्दनुते गिरिवरविन्ध्या शिरोदिनि वासिनी विष्णुविलासिनी जिष्णुनुते। भगवति हे शिथिकण्ठकुटुम्बिनि भूरि कुटुम्बिनि भूरि कृते जय जय धर्षिणी दुर्मुखमर्षिणी हर्षरते त्रिभुवनपोषिणी शङ्करतोषिणी किल्बिषमोषिणी घोषरते। दनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
Arjun, thank you ମା, thank you. Arjun.
Misri, ତମେ ଏଠି କେମିତି?
ସବୁ କିଛି ମୁଁ ପରେ କହିବି ଅର୍ଜୁନ, ଏବେ ଟାଇମ୍ ନାହିଁ। ବ୍ରିଜ ଅଙ୍କଲକୁ ମତେ ଆବଶ୍ୟକତା ଅଛି। ଅର୍ଜୁନ, ପ୍ଲିଜ ଚାଲ ନା।
ସିଷ୍ଟର, ବ୍ରିଜ ଅଙ୍କଲ କେମିତି ଅଛନ୍ତି? ସେ ଠିକ୍ ହେଇଯିବ ତ?
କ'ଣ ଆପଣମାନଙ୍କୁ କିଏ ଡୋନର ମିଳିଲେ କି?
ହଁ, ମୋ ଫ୍ରେଣ୍ଡସ୍ ମାନଙ୍କୁ କହିଦେଇଛି ଆଉ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇଛି। କିଛି ନା କିଛି ଆରେଞ୍ଜମେଣ୍ଟ ନିଶ୍ଚିନ୍ତ ହେଇଯିବ।
ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ କି ଯେତେ ଜଲ୍ଦି ହଉ ଡୋନର ମିଳିଯାଉ।
ଦେଖନ୍ତୁ, ଯାହା କରିବା କଥା ଆପଣମାନେ ଜଲ୍ଦି କରନ୍ତୁ। ପେସେଣ୍ଟର ଅବସ୍ଥା ବହୁତ ଖରାପ ଅଛି।
ହଁ, ଆମେ ଏବେ କିଛି କରୁଛୁ।
ହେ ଭଗବାନ, ମୋ ବ୍ରିଜର ସାହାଯ୍ୟ ପାଇଁ କାହାକୁ ପଠାନ୍ତୁ। କିଛି କର ଦେବୀ ମା।
ଇଏ ବାହାରକୁ କେମିତି ଆସିଗଲା?
ମା ମିଶ୍ରି, ତୁ କୋଉଠି ଥିଲୁ? କଣ ହେଲା?
ତୁ ଭିତରକୁ ଯାଇପାରିବୁନି।
ଜେଜେମା, ଆପଣ ତ ମୋତେ କିଛି ବି ଭାବନ୍ତିନି, କିନ୍ତୁ ଅଙ୍କଲ ତ ଆପଣଙ୍କ ପରିବାର ହିଁ ସଦସ୍ୟ। ପ୍ଲିଜ ଜେଜେମା, ମୋ ପାଇଁ ନହେଲା ନାହିଁ, ଅତି କମରେ ତାଙ୍କ ପାଇଁ ତ ମୋତେ ଭିତରକୁ ଯିବାକୁ ଦିଅନ୍ତୁ।
ଯେମିତି ତୋର ଅଶୁଭ ଛାଇ ବ୍ରିଜ ଉପରେ ପଡ଼ିଯିବ, ଯେମିତି ତାର ବଞ୍ଚିବାର ଶେଷ ଆଶା ବି ବନ୍ଦ ହେଇଯାଉ।
ତାଙ୍କୁ ବଞ୍ଚେଇବାର କେବଳ ଗୋଟିଏ ଆଶା ଅଛି ଜେଜେମା, ଆଉ ସିଏ ହେଉଛି ମୁଁ।
କଥା ତ ଏମିତି କହୁଛୁ ଯେମିତି ବ୍ରିଜ ଆଉ ତୋର ରକ୍ତ ଗୋଟାଏ।
ହଁ, ଏକ। ତାଙ୍କର ଆଉ ମୋର ରକ୍ତ ଏକା ଜେଜେମା।
ମିଶ୍ରି ପାଇଁ ଭଲ ପ୍ଲାନ୍ଟା ଖରାପ ହେଇଗଲା। ଏବେ ବୁଢ଼ା ବଞ୍ଚିଯିବ ଆଉ ସିଏ ମହାନ ହେଇଯିବ।
ମୁଁ ତ ତମ ଝିଅ ନୁହଁ, ତଥାପି ଝିଅର ସବୁ କର୍ତ୍ତବ୍ୟ ପୂରଣ କରିବା ପାଇଁ ମନ ହୁଏ। ତମକୁ ଠିକ୍ସେ ଚିହ୍ନି ବି ଯେତେବେଳେ ନଥିଲି, ସେତେବେଳେ ବି ଏମିତି ହିଁ ଲାଗୁଥିଲା ଯେମିତିକି କିଛି ସମ୍ପର୍କ ଅଛି। ଏବେ ଏଇଟା ସମ୍ପର୍କ କି କନେକ୍ସନ ଯାହା ବି ହଉ, ମୋ ପାଇଁ ବହୁତ ଜରୁରୀ। ନା ୟା ଉପରେ ମୁଁ ଆଘାତ ଆସିବାକୁ ଦେବି, ନା ଆପଣଙ୍କ ଉପରେ।